ଆମେ 12,000 ଟଙ୍କାରେ ରେଗୁଲାର ଟିଚର ଜାଗାରେ ଆମେ 12,000 ଟଙ୍କାରେ ଶ୍ରମ ଦେଇଛୁ। କାହିଁକି ଗୋଟେ ରେଗୁଲାର ଟିଚର କ'ଣ ବାଇଗଣ 5 ଟଙ୍କା ଦେଇ କିଣୁଛି? ଆମେ କ'ଣ ଟଙ୍କାଟେ ଦେଇ କିଣୁଛୁ କି? ଆମ ପାଇଁ ବି ସେଇ ବାଇଗଣର ମୂଲ୍ୟ 5 ଟଙ୍କା। ମୁଁ ଶୁଭଶ୍ରୀ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ଅତିଥି ଶିକ୍ଷକ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ସାଧାରଣତଃ ଅତିଥି ଆସିଲେ ଆମେ ଘରକୁ ଦେବତା ବୋଲି ମାନି ତାଙ୍କୁ ସମ୍ମାନ ଦେଉ। ଆମ ବରଂ ଉପାସ ରହିକିରି ସେମାନଙ୍କୁ ଖାଇବାକୁ ଦେଇଥାଉ। କିନ୍ତୁ ବର୍ତ୍ତମାନର ସମାଜରେ ଅତିଥି ଶିକ୍ଷକ ଗୋଟେ ହୀନ, ବର୍ତ୍ତମାନ ସମସ୍ତଙ୍କ ଆଖିରେ ଗୋଟେ ହୀନ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି। ଆମେ ସବୁବେଳେ କେବେ ଭାବିନୁ ଆମେ ଗେଷ୍ଟ ଟିଚର ବୋଲି। ଆମେ ସବୁବେଳେ ଭାବୁ ଆମେ ହେଉଛୁ ବେଷ୍ଟ ଟିଚର। ସବୁ ଟିଚରଙ୍କ ଭିତରୁ ଆମେ ହିଁ ବେଷ୍ଟ ଟିଚର, ଯିଏକି ପିଲାଙ୍କ ଭବିଷ୍ୟତକୁ ଗୋଟେ ସୁନ୍ଦର ତାଙ୍କର ରୂପରେଖ ଦେଇପାରିବ। କିନ୍ତୁ ବର୍ତ୍ତମାନର ଶିକ୍ଷୟିତ୍ରୀ, ଏ ଯେଉଁ ଅତିଥି ଶିକ୍ଷୟିତ୍ରୀ ଲଗାଇ ଆମକୁ ଏତେ କଳୁଷିତ କରିଦେଇଛନ୍ତି କି ଆମ ମାନସିକତାକୁ, ତଥାପି ଆମେ କେବେ ଧୈର୍ଯ୍ୟହରା ହେଇନାହୁଁ। କିନ୍ତୁ ସରକାର ଆମକୁ କହିଲେ, ନାଇଁ, ତୁମ ପାଇଁ କିଛି ବ୍ୟବସ୍ଥା କରାଯିବ, ତୁମେ ଶ୍ରମ ଦେଉଛ। ବାସ୍ତବରେ ସେଇ ସରକାରଙ୍କର ସେଇ ପିଲାକୁ ଆମେ ହିଁ ଶ୍ରମ ଦେଉଛୁ, କିନ୍ତୁ ତାଙ୍କ ଆଖିରେ ଆମେ ଗୋଟିଏ ଅଲୋଡ଼ା ଅପଦାର୍ଥ ବୋଲିକି ହେଇଯାଇଛୁ, ଯାହାଫଳରେ ଆଜି ଆମକୁ ଏ ରାଜରାସ୍ତାକୁ ଆସିବାକୁ ପଡ଼ିଲା। ସମ୍ମାନ ସହକାରେ ଜଣେ ଶିକ୍ଷକ ବଞ୍ଚୁଥିଲା, କିନ୍ତୁ ବର୍ତ୍ତମାନ ଶିକ୍ଷକଙ୍କର ପରିସ୍ଥିତି ଏମିତି ହେଇଛି, ଆଜି ଏ ଗଛ ମୂଳେ, ଇଏ ପାଲ ତଳେ, ଇଏ ଖୋଲା ଆକାଶରେ ବସିକି ସରକାରଙ୍କ ପାଖରେ କାନି ପତେଇ ଭିକ ମାଗିଲା ସଦୃଶ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ। ସରକାର ବି ଜଣେ ଶିକ୍ଷକ, ସେ ନିଶ୍ଚିତ ମୁଁ ଭାବୁଛି ଆମର ଏ ଆକୁଳ ନିବେଦନ ସରକାରଙ୍କ କାନକୁ ନିଶ୍ଚିତ ଶୋଇଥିବା କାନରେ ଜଡ଼ ସୁପ୍ତ ନାଟିକାରେ ଜାଗ୍ରତ ଭରିଦେବ। କିନ୍ତୁ ଆଜିର ଦୁଃଖର ବିଷୟ, ଯାହା ହଉ ଆମର ଏତେ ଶିକ୍ଷକ ଆସିଛନ୍ତି, କିନ୍ତୁ ଆମ ପାଖକୁ ଗଣମାଧ୍ୟମ ଛଡ଼ା କୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ବିଧାୟକ ଏପର୍ଯ୍ୟନ୍ତ ଆସିନାହାନ୍ତି।
ମ୍ୟାଡ଼ାମ୍, ଆପଣ ଯେଉଁ ଶିକ୍ଷକତା କରୁଥିଲେ, ଗେଷ୍ଟ ଟିଚର ଭାବରେ ଥିଲେ, ଆପଣ ଯେଉଁ ରେଗୁଲାର ଟିଚର ଥିଲେ, ତାଙ୍କର ଯୋଗ୍ୟତା ଆଉ ଆପଣଙ୍କ ଯୋଗ୍ୟତା ଭିତରେ କ'ଣ ଡିଫରେନ୍ସ ଅଛି ରହିଛି କି?
ତାଙ୍କର ଯୋଗ୍ୟତା ଯାହା, ଆମର ଯୋଗ୍ୟତା ତାଠୁ ଉନ୍ନତ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ ଆମର ପଦବୀ MCT, ତେଣୁ ଆମର ଯୋଗ୍ୟତା ଯେତେ ଥିଲେ ବି ଆମେ MCT ମାନଦଣ୍ଡ ଆଧାରରେ ହିଁ ନିଯୁକ୍ତି ପାଇଛୁ।
ଆପଣ ଆଗରୁ ସେ ଜାଗାରେ ଶିକ୍ଷକତା କରୁଥିଲେ, ଏବେ ନୂଆ ଟିଚର ଆସି ସାରିଲା ପରେ ଆପଣଙ୍କୁ ସେଠୁ ବାହାର କରିଦିଆଯାଉଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସମସ୍ତଙ୍କର ଅଛି, ତେବେ ଆପଣ ବି ସେ ଜାଗାରେ ଫୁଲଫିଲ୍ ହେଇପାରନ୍ତେ।
ସେଇଟା ସରକାରଙ୍କର ତାଙ୍କର ପ୍ରୟାସ ଏବଂ ସେ ଚାହିଁଲେ, ଯେହେତୁ ସେ ଆମର ଅଥରିଟି, ସେ ଚାହିଁଲେ ଆମକୁ ସେ ଜାଗାରେ ନିଶ୍ଚିତ ଭାବେ ଭର୍ତ୍ତି କରିପାରିବେ। କାହିଁକି ନା ଆମର ଯେତିକି ଟିଚର ଭ୍ୟାକାନ୍ସି ବର୍ତ୍ତମାନ ଅଛି, ଆମେ ଯେତିକି ଅଛୁ, ଯଦି ସମସ୍ତଙ୍କୁ ବି ସେଠାରେ ରଖାଯାଏ, ତାହେଲେ ଆହୁରି ମଧ୍ୟ ଶିକ୍ଷକ ଭ୍ୟାକାନ୍ସି ରହିଯିବ। ତେଣୁ ସରକାରଙ୍କୁ ଆକୁଳ ନିବେଦନ, ଏ ଯେଉଁ ଟର୍ମିନେସନ୍ ପଦଟାକୁ ଉଚ୍ଛେଦ କରନ୍ତୁ। କାହିଁକି ନା ଆମେ ସାଧାରଣତଃ 12,000 ଟଙ୍କାରେ ରେଗୁଲାର ଟିଚର ଜାଗାରେ ଆମେ 12,000 ଟଙ୍କାରେ ଶ୍ରମ ଦେଇଛୁ। କାହିଁକି ଗୋଟେ ରେଗୁଲାର ଟିଚର କ'ଣ ବାଇଗଣ 5 ଟଙ୍କା ଦେଇ କିଣୁଛି? ଆମେ କ'ଣ ଟଙ୍କାଟେ ଦେଇ କିଣୁଛୁ କି? ଆମ ପାଇଁ ବି ସେଇ ବାଇଗଣର ମୂଲ୍ୟ 5 ଟଙ୍କା। କିନ୍ତୁ ଆମେ ସବୁବେଳେ ମଣିଷ ସମ୍ମାନର ସହିତ ବଞ୍ଚିବାକୁ ଭଲ ପାଏ। ତେଣୁ ଯେଉଁଟାକି ଏଇ ଯେଉଁ ଟର୍ମିନେସନ୍ ପଦବୀ ଆମ ସମ୍ମାନ, ଆମ ଇଜ୍ଜତ ଉପରେ ଆଞ୍ଚ ଆସୁଛି। ରାସ୍ତାରେ ସାଧାରଣତଃ ଚାଲିଗଲା କହୁଛନ୍ତି, "ଆରେ ଆରେ ଆରେ, ଇଏ ଚାକିରି କରିଥିଲା ପରା, ଆଉ ଚାକିରି କ'ଣ ଆଉ ନାହିଁ?" ସେ ଶବ୍ଦଟା ସରକାରଙ୍କ କାନକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ ବୋଲି ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଆକୁଳ ନିବେଦନ କରୁଛୁ। ଯଥାଶୀଘ୍ର ଆମ ପ୍ରତି ବିହିତ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଆମକୁ ଏ ଟର୍ମିନେସନ୍ ପଦଟା ଉଚ୍ଛେଦ କରି ଆମକୁ ଚାକିରିର ସ୍ଥାୟିତ୍ୱ ଦିଆଯାଉ, ତା ସହିତ 12 ମାସର ଦରମା ଦିଆଯାଉ। ଏତିକି ହିଁ ସରକାରଙ୍କ ପାଖରେ ଆକୁଳ ନିବେଦନ।
ଗୋଟେ କଷ୍ଟଦାୟକ ହୋଇଥିବ ଯେତେବେଳେ ଆପଣମାନେ କମେଣ୍ଟ କରୁଥିବେ ଲୋକ।
ସେ କଥା ତ ନ କହିବା ଭଲ। ସେ ଯେଉଁ ଲୋକଙ୍କର କଥା ଆମର ମାନସିକତାକୁ ଏତେ, ଆମ ମାନସିକତାକୁ ଏତେ ନିମ୍ନକୁ ନେଇଯାଉଛି, ଆମକୁ ଲାଗୁଛି ସତେ କି ଆମେ ବଞ୍ଚିଛୁ, କିନ୍ତୁ ଆମ ଦେହରେ ଆଉ ଜୀବନ ନାହିଁ। ତ ଆମେ ଯଦି ଜଣେ ଶିକ୍ଷକ ଯଦି ମାନସିକ ଚାପରେ ରହିଲା, ତାହେଲେ ସେ ପିଲାଙ୍କୁ କେତେ ଦୂର ଗଢ଼ିପାରିବ? ଏହା ଆପଣମାନଙ୍କର ବିଚାର ଆପଣମାନେ ବିଚାର କରି କହିବେ, ଗୋଟେ ଶିକ୍ଷକ ଯଦି ମାନସିକ ଚାପରେ ରୁହେ, ତାହେଲେ ତା ପରିବାର ପ୍ରତି ବ୍ୟବହାର କେମିତି ରହିବ, ତାର ଶିକ୍ଷକ ସମାଜ ପ୍ରତି ବ୍ୟବହାର କେମିତି ରହିବ, ଆଉ ପିଲାଙ୍କ ପ୍ରତି ବ୍ୟବହାର କେମିତି ରହିବ? ଯଦି ନିଜର ଆମ ଭୋକ ହେଉଛି, ଆମ ତ ଉପାସ ରହିଛୁ, ତେଣୁ ଆମେ ଅନ୍ୟ କଥା ଚିନ୍ତା କରିବା ପାଇଁ ସରକାର ଆମକୁ ଆଗେ ଖାଇବାକୁ ଦିଅନ୍ତୁ। ଆମେ ସିନା ଖାଇକି ଭଲରେ ରହିଲେ ତାଙ୍କ ପିଲାମାନଙ୍କୁ ବା ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରିବୁ। ତେଣୁ ସରକାର ଆମକୁ ଲାତ ନ ମାରି ଆମ ପେଟକୁ ଭାତ ଦିଅନ୍ତୁ, ଯାହାକି ସରକାରଙ୍କର ସେଇ ସ୍ଲୋଗାନ ଥିଲା ଯେ ଆମେ କୌଣସି ଚାକିରିରୁ କାହାକୁ ବହିଷ୍କାର କରିବୁନି, ଚାକିରି ଦେବୁ କିନ୍ତୁ ଚାକିରି ନେବୁନି। କିନ୍ତୁ ତାହା ବର୍ତ୍ତମାନ ନିଯୁକ୍ତି ପାଇଲା ପରେ, ନିର୍ବାଚନ ପରେ ତାହା ବର୍ତ୍ତମାନ ବିପରୀତ ଅର୍ଥରେ ହେଇଯାଇଛି। ଚାକିରି ପାଇଥିବା ପିଲାକୁ ଚାକିରିରୁ ହଟାଯାଉଛି। ତେଣୁ ସରକାରଙ୍କର ଜବାବଟା କେତେ ଦୂର ଯଥାର୍ଥ, ଆପଣମାନେ ବିଚାର କରିକିରି ମତାମତ ଦେବେ। ଧନ୍ୟବାଦ।
ଚାକିରି କେବେଠୁ ଗଲାଣି?
ଆମର ଚାକିରି ଯାଇନାହିଁ, କିନ୍ତୁ ଯିବାର ପରିସ୍ଥିତି ଅଲରେଡ଼ି ତଣ୍ଟି ପର୍ଯ୍ୟନ୍ତ, ଜୀବନର ତଣ୍ଟି ପର୍ଯ୍ୟନ୍ତ ଆମର ଗ୍ରସ୍ତ ହେଇଗଲାଣି।
କେମିତି ଆପଣଙ୍କ ତଣ୍ଟି ଯାଏଁ ଆଇଲା ଚାକିରିଟା? କଣ ଆପଣଙ୍କୁ କିଏ କହିଲା ସେ ଚାକିରି?
ଆମର ସୁନ୍ଦରଗଡ଼ ପିଲା 13 ଜଣଙ୍କୁ ଟର୍ମିନେସନ୍ କରାଯାଇଛି, କନ୍ଧମାଳରୁ 3 ଜଣଙ୍କୁ ଟର୍ମିନେସନ୍ କରାଯାଇଛି ବିନା ଅର୍ଡ଼ରରେ, ବିନା ନୋଟିସରେ।
କିଏ ଅର୍ଡର, କିଏ ଟର୍ମିନେଟ୍ କଲା? ତାଙ୍କ ସ୍କୁଲ?
ହେଡ଼ମାଷ୍ଟର ଟର୍ମିନେସନ୍ କରିଦେଇଛନ୍ତି।
ବିନା ରିଜନରେ?
ବିନା ରିଜିନରେ, ବିନା ନୋଟିସରେ। ତେଣୁ ସେମାନଙ୍କର ପରିସ୍ଥିତି ଦେଖି ଆମ ପରିସ୍ଥିତି ଶୋଚନୀୟ ବୋଲି ଆମେ ବିଚାର କରି ଆଜି ରାଜରାସ୍ତାରେ ପାଦ ଦେଇଛୁ।
ଆଚ୍ଛା।